ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ଆଜି ହେଉଛି ମାଣବସା ଗୁରୁବାର। ଆଜି ଫାଷ୍ଟ ମାଣ ବସିବ। ତ ମୁଁ ଗାଧୋଇ ସାରିଲିଣି, ଯାଉଛି ଏବେ ପୂଜା କରିବି। ଏବେ 5ଟା। ମ୍ୟାଥଟା 21 ତାରିଖରେ ହେବ।
ମ୍ୟାଥଟା 21 ତାରିଖରେ ହେବ। ମାନେ ସୋମବାର ହେବ। ବାପା ଯୋଉ
ଆମର ଗୁରୁବାରର ପୂଜା ସରିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରଠୁ ଦେଖେଇ ଦେଇଛି ଆପଣ କୋଭଳି ଝୋଟି ପଡ଼ିଛି। କାଲି 6ଟାରୁ ଝୋଟି ପକାଇବା ଷ୍ଟାର୍ଟ ହେଲା, ରାତି 10ଟା ବାଜିଗଲା। ସମସ୍ତେ ମିଶିକି ପକେଇଛୁ। ମୁଁ ତ ପକେଇନି, ମୁଁ ରୋଷେଇ କରୁଥିଲି ସମସ୍ତଙ୍କ ପାଇଁ। ଏଠି ବାପା ବସିଛନ୍ତି। ବାପା ସବୁବେଳେ ବାହାରେ ଚେୟାର ପକେଇକି ବସନ୍ତି। ଦେବତୀଙ୍କ ପାଖରେ ପଡ଼ିଛି। ଏସବୁ ଚୁଇଁ ପକେଇଛି। ସ୍ୱାମୀ ରେଡ଼ି ହେଇସାରିଲେଣି ଯିବା ପାଇଁ ଅନୁଗୁଳ। ସେ ଗଲେ, ମୁଁ ଯିବି 2ଟା ବେଳକୁ। ଆଉ ମୋ ପୁଅ ତ ଏକ୍ଜାମ୍ ଦେବା ପାଇଁ ଗଲାନି, ତା ଦେହ ଖରାପ ଅଛି।
ବଡ଼ ହେଇଗଲା ଜ୍ୟାକେଟଟା।
ଆଉ ଏଇନା ଗ୍ୟାସରେ ପିଠା କରା ଚାଲିଛି। ଚୁଇଁ କରୁଛି ବସିକି ପିଠା। ଏଇଠି ଏଇଟା ଆଜି ସକାଳୁ ଗାଧାଏନି, ସବୁବେଳେ ଗାଧାଏ, ଆଜି ଗାଧେଇନି। ଚୁଇଁ ପିଠା କରୁଛି ସମସ୍ତଙ୍କ ପାଇଁ। ଏଇଠି ଆମର କଡ଼େଇ ପିଠା। ଟ୍ୟୁସନ୍ ହେଉଛନ୍ତି।
ଭଲ ହେଲା। ତାପରେ ଏଇଟା ଯଦି କିଛି ଲେଖା ହେଇନଥିବ, ଏଇଟା ବହୁତ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ଲେଖା ହେଲା।
ନେଲୁ।
କଣ ଦେଇଛି?
ଅନୁଗୁଳ ବାହାରିଲେ ଏବେ ସେ। ଆଖିରେ ଔଷଧ ପକେଇଛି ଯେ ବସିକି। ପିଠା ତରକାରୀ ଖୋଜୁଛି। ମୁଁ ମୋ ତରକାରୀ କିଏ ଖାଇଲା ଯେ? ମୁଁ କହିଲି, ତୁ ବା କାଲି ଖାଇଛୁ। ସିଏ ଛତୁଆ ଖାଇବାକୁ ଆଉ ମଙ୍ଗୁଛି କି ଖାଉନି ଆଉ ତାକୁ କହୁଛି।
ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ। ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରେ। ଆଜ୍ଞା ଦେଲେ।
ତୋତେ ଖାଲି ମାଡ଼ ଦରକାର, ଜାଣିଛୁ କି ନାଇଁ? ମାଡ଼ ଦରକାର ତତେ। ତ ଖାଇବୁ ଯା।
ପୁରା ଲଗେଇଦେ, ତାକୁ ଖୋଇଦେ।
ପିଠାଟା ବସିଛି।
ଯାଏ କାଢି।
ନେ। ବଢିଆ ଲାଗୁଛି, ଖା।
ମମ୍ମି, ଓରଟା ଲାଗୁଛି କି?
ହୁଁ।
ମୁଁ ଖାଉଁ ଓରଟା ଲାଗୁଛୁ।
ଟିକେ ଟିକେ ଖାଇବୁ, କେତେ ଲେଟ୍ ହେବ?
ଭଲ ଲାଗୁନି।
ଭଲ ଲାଗୁନି? ତୋ ପାଟି ଖରାପ ଅଛି ବୋଧେ। ଜଲ୍ଦି ଖା।
ମୋ ପାଟି ଖରାପ ଅଛି।
10:30 ବାଜିଗଲାଣି, ମୁଁ କିଛି ବି ଖାଇନି। ଅରୁଆ ଭାତ ଡାଲମା ଏକା ବେଳକେ ଖାଇବି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆମର ଅରୁଆ ଭାତ ଡାଲମା ରୋଷେଇ। ଏଇଠି ପଡ଼ିଶା ଘରର କିଛି ଲୋକ ଆସିକି କଥା ହେଉଛନ୍ତି। ଠାକୁର ଘରର ଝୋଟି ଦେଖାଯାଏନି, ତ ମୁଁ ଆପଣଙ୍କୁ ଦେଖାଉନି କି ଠାକୁରଙ୍କ ଘରକୁ ନେଉନି, କାରଣ ଆମର ମାଣ ବସିଛି। ତ ମାଣ ତ କାହାକୁ ଦେଖାନ୍ତିନି, ସେଥିପାଇଁ ମୁଁ ଦେଖାଉନି। ମୁଁ ଯେଉଁ ବାଲିଯାତ୍ରା ଯାଇଥିଲି, ବାଲିଯାତ୍ରାରୁ ବହୁତ ଭଲ ଜିନିଷଟେ ଆଣି, ଏଇ ଜିନିଷଟା ଦେଖନ୍ତୁ, ବୁଦ୍ଧଦେବଙ୍କୁ ମୁଁ ଆଣିଥିଲି ବାଲିଯାତ୍ରାରୁ। ଏ ଶାନ୍ତିର ପ୍ରତୀକ, ସେଥିପାଇଁ ମୁଁ ୟାଙ୍କୁ ନେଇକି ଆସିଛି, ମୋ ସାଥିରେ ନେଇକି ଆସିଥିଲି। ଇୟରିଙ୍ଗସ୍ ବି ରଖାହେଇଛି, ମୁଁ କାଢ଼ିନି, ପିନ୍ଧିନି ବି। ଚୁଡ଼ି ବି କିଛି ନେଇକି ଆସିଛି, ସେଇଟା ବି କିଛି ଚୁଡ଼ି ବି ନେଇକି ଆସିଛି, ସେଇଟା ବି ରଖିଦେଇଛି, ପିନ୍ଧିନି। ଆଉ ମୁଁ କିଛି ସଜବାଜ ହିଁ ହେଇନି, ମୋର ସିମ୍ପଲ୍ ଲଗେଇଛି ନା ମୁଣ୍ଡ କୁଣ୍ଡେଇଛି। ଗୁରୁବାର ତ ମୁଣ୍ଡ କୁଣ୍ଡେଇନି, ଆଉ ଇଚ୍ଛା ହୁଏନି ମୋତେ ଘରେ ପାଉଡ଼ର ଲଗେଇବା ପାଇଁ, ମୁଁ ପାଉଡ଼ର୍ସ ଲଗେଇନି। ଏଇଟା ହେଉଛି ଚୁଇଁର ରୁମ୍, ତା ରୁମ୍ରେ ବସିଛି ମୁଁ ଏବେ। ଏବେ ଅରୁଆ ଭାତ, ଡାଲମା, ଶାଗ ଭଜା, ଦହି ଖିଆଯିବ ଦିନ ବେଳାରେ। ତ ଡାଲମା ଅଲରେଡ଼ି ବସି ସାରିଛି। ଡାଲିରେ ବର୍ତ୍ତମାନ ଦୁଇଟା ସିଟି ଆସିଯାଇଛି, ସେଥିପାଇଁ ଚୁଇଁ ତାକୁ ବାହାର କରିଦେଇଛି ଗ୍ୟାସରୁ। ଡାଲି ବର୍ତ୍ତମାନ ହେଇଗଲାଣି। ଘୋଳ ହେଇଯାଇଥିବ ଚୁଇଁ। ଅନେଇଲୁ ଟିକେ ତ ମୁହଁଟା ଦେଖା ଟିକେ, ଦେଖା ଟିକେ। ଏବେ ମୁଁ ଅନୁଗୁଳ ଯାଉଛି। ଏବେ ଅନୁଗୁଳଠେ ମୁଁ ଓହ୍ଲେଇଲି। ମୁଁ ଏବେ ଚାଲି ଚାଲି ଯାଉଛି, ସେ ଆସିନାହାନ୍ତି, ଏବେ ଆସିବେ। ଏବେ ମୁଁ ଅନୁଗୁଳ ଘରେ ଆସିକି ପହଞ୍ଚିଗଲି। ଓହୋ, ଫାଇନାଲି ଅନୁଗୁଳରୁ ଆସିକି ପହଞ୍ଚିଗଲି। ତ ଯାଉଛି ଏବେ ଖାଇବି, ଖାଇକି ପୁଅକୁ ଶୁଆଇବି। ତ ବାଏ ବାଏ।